ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି ରବିବାର। ଆଜି ରବିବାରରେ ଦେଖନ୍ତୁ ଆମର ଆଜି ସବୁ କ'ଣ କ'ଣ ସକାଳୁ ସକାଳୁ 10ଟା ଆସିକି ହେଇଗଲାଣି। ସକାଳୁ ତ ଭିଡ଼ିଓ କରିବାଟା ମନେ ପଡ଼ୁନି କି ଇଆଡ଼େ ଟାଇମ୍ ହେଉନି। କେମିତି ସୁମନ ଶୋଇଲା ଭିତରେ ଟିକେ ଟିକେ କାମ ସରିଯାଇଥିବ, ଆଉ ଉଠିଲା ମାନେ ତ କରିହେବନି। ଆଜି ଯେହେତୁ ସାର୍ ଆସୁ ଅଛନ୍ତି, ମୋତେ ଆଜି ଏତେ ହଇରାଣ ହେବାକୁ ପଡ଼ିନି। କାଲିଠୁ କାନ୍ଦିବି, ଆଉ କାନ୍ଦିବି କ'ଣ, ଯେତିକି ପାରିବି କରିବି, କରିପାରିବିନି ଯେତିକି ପାରିବି ବୋଲେ କ'ଣ ନିହାତି ଯେଉଁଟା ଦରକାର ତାରା କରାହେବ। ଆଉ ସାର୍ ତ ବର୍ତ୍ତମାନ ହାଟରୁ ପଳେଇ ଆସିଲେଣି।
ପଖାଳ ଭାତ କରିଦେବୁ, ମାତ୍ର ରାନ୍ଧିଦେବୁ, ପଖାଳ ଖିଆ ହବ। ଖାଲି ଭଜା ଟିକେ କରିଦେବୁ।
ମାଛଟା ବର୍ତ୍ତମାନ ପକେଇଦିଏ, ତେଲଟା ତାତିଗଲାଣି।
ଭଜା ନ ହେଇପାରିଲେ ବି ବାଇଗଣ ଟିକେ ଟମାଟୋ ଟିକେ ଖାଇଦେବା।
ଏଇ କଡ଼େଇରେ ମୁଣ୍ଡ ଲାଞ୍ଜ ପକେଇଦେଲି, ଆଉ ଏପଟେ ବେସର ଦେଇକି ଭାଜିବି ଏପଟେ। ଆଉ ଇଏ ହେଲା ଭିତରେ ଏପଟେ ହେଇଯାଇଥିବ। ଆଉ ଭାତ ତ ହେଇଗଲାଣି, ଭଜା ବି ହେଇଗଲାଣି, ମାଛ ହେଲା। ଆଉ ସାର୍ ଯାଇ କେତେ ପରିବା, ତୁମକୁ ମୁଁ ଯେତେବେଳେ କହିବି କମ୍ ପରିବା ଆଣିବ।
ତ କହିଥିଲୁ ଜହ୍ନି କେତେବେଳେ ମିଳୁନି କହିଲୁ, ମୁଁ ଆଜି ଆଇଲି 6 ମାସ ପରେ ଜହ୍ନି ମିଳିଲା।
ଫ୍ରିଜରେ ଜାଗା ହେଉନି, ଫ୍ରିଜରେ ଅମୃତଭଣ୍ଡା ଗୁରା ଭର୍ତ୍ତି ହେଇଯାଉଛି। ଆଜି ଅମୃତଭଣ୍ଡା ଦୁଇଟା କାଟି ଦେଇଛି। ଅମୃତଭଣ୍ଡା ତ ନିହାତି ଖାଇବା ଦରକାର।
ପଇଲା।
ହଁ, ତମେ ଆଣିଛ ଏଇନା ମାଛ। ସାଉଣ୍ଡଟା କହିଲେ କମେଇକି, ସାଉଣ୍ଡଟା ଦେଖୁଛ ଜୋର ଯେତେବେଳେ ହେଇଯାଉଛି ସେ ଉଠି ପଡ଼ୁଛି। ସାଉଣ୍ଡଟା କମେଇ। ଆଜି ଖାଲି ଗ୍ରୀନ୍ ଗ୍ରୀନ୍ ପରିବା ଆସିଛି, ଆଳୁ, ପିଆଜ।
ବାଇଗଣ 60 ଟଙ୍କା ହେଇଛି।
ଆଜି ଗୋଟେ ବାଇଗଣଟେ ପୋଡ଼ିବି, ମାଛ ଭଜା ଚକଡ଼ିକି ଖାଇବି। କାକୁଡ଼ି ବଢ଼ିଆ ହେଇଛି। ମାଛ ତ ଆସିଛି ଆଜି। ଏମିତି ଚାଲିଛି। ଆଉ ସୁମନ ତ ବର୍ତ୍ତମାନ ଉଠି ଏବେ ଟିକେ ଶୋଇଲା। ତା ତ ଶୋଇବାଟା 15 ମିନିଟ୍ କିମ୍ବା 20 ମିନିଟ୍। ବର୍ତ୍ତମାନ ଏଥିରେ ବେସର ଗୋଳେଇ ଦିଏ କରିବା। ଆଉ ଏପଟେ ମାଛ ଭଜା ବସିଗଲା, ଏପଟେ ମାଛ ମୁଣ୍ଡ ଚାଲିଛି। ଏମିତି ଦୁଇ ପଟୁ କଲେ ଜଲ୍ଦି ହେଇଯିବ। ଆପଣମାନେ ବି କରନ୍ତୁ। ଯେହେତୁ ଭାତ ଫାତ ହେଇସାରିଲାଣି, ମୋର ଦୁଇଟା ଯାକ ଗ୍ୟାସ୍ ଫାଙ୍କା ହେଲା, ସେଥିପାଇଁ ମୁଁ ଏଇଟା କଲି। ଟିକେ ମାଜିବା ପାଇଁ ଦୁଇଟା ଯାକ କଷ୍ଟ ହେବ, ତଥାପି ମୁଁ କହିଲି ଜଲ୍ଦି ହେବ ନା, ପୁଅ ଶୋଇଛି, ଟିକେ ଉଠି ପଡ଼ିବ। ଏମିତି ଆଉ ପରିବାର ସବୁ ଫ୍ରିଜରେ ଥୋଇବି। ଫ୍ରିଜଟା ଟିକେ ପୋଛିବି, ବହୁତ ଦିନ ହେଲା ଫ୍ରିଜଟା ପୋଛିନି। ଆଜି ପୂଜା କରିପାରିବିନି, ଆଜି ସାର୍ ଅଛନ୍ତି, ସେ କରିବେ। ଆଜି କରିହେବନି। ଫ୍ରିଜଟା ଟିକେ ଫାଙ୍କା ଅଛି, ଟିକେ ପୋଛା ପୋଛି କରିଦେବା। ଟିକେ ତରକାରୀ ବଳିଛି, ଆସୁ ପାଇଁ ଆଳୁଚପ ଟିକେ ଆଣିଥିଲେ ଯେ ମୁଁ ଟିକେ ମୁଢ଼ି ଗୋଳେଇ ଖାଇଦେବି। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି ଗୋଟେ ପାଖାପାଖି, କିନ୍ତୁ ସୁମନ ଆମର ଗାଧେଇନି, ଟିକେ ଶୋଇପଡ଼ିଥିଲା ତେଲ ହେଇ। ଆଉ ସାର୍ଙ୍କର ଆସୁର ଖାଇଛନ୍ତି। ସାର୍ ତ ପଖାଳ, ଆସୁ ଗରମ। ମାଛ ଭଜାକୁ ସାର୍ଙ୍କର ପଖାଳ ଗରମ ବି ହେଇଛି, କିନ୍ତୁ ପଖାଳ ଯେହେତୁ ଅଛି ମୁଁ ଖାଇବି, ସାର୍ ବି ଖାଇବେ। ଆସୁ ଗରମ ଖାଇବ, ଆଉ ଯାହା ବଳିବ ରାତିକି ଖିଆ ହେବ। ଆଉ ସୁମନ ତ ତାର ସେପଟେ ଶୋଇଛି, ଉଠି ପଡ଼ିଲାଣି, କିନ୍ତୁ ଗାଧୋଇବା ପାଇଁ ତାର ଏଠି ପାଣି ଥୁଆ ହେଇଯାଇଛି। ଯେହେତୁ ନଙ୍ଗୁ ହେଇଛି, ମୁଁ ତାର ଭିଡ଼ିଓ କରିପାରୁନି। ଏବେ ଯିଏ ମୁଣ୍ଡ ସଫା କରି ଗାଧେଇବ। ଟାଇମ୍ ତ ଆସିକି ଡେରି ଆଜି ହେଇଗଲାଣି ଟିକେ। ଆଉ ମୁଁ ଅପେକ୍ଷା କରିକି ବସିଛି କ'ଣ ସାର୍ ଧୋଇଲେ ଯାଇକି ସେ ଗାଧେଇବ। ଆଜି ମୁଁ ଏକୁଟିଆ ଗାଧେଇ ପାରିବିନି, ମୁଣ୍ଡ ସଫା ହେବ ଯେହେତୁ, ଆଖି ପାଖିରେ ପାଣି ପଶିଯିବ। ଆସୁର ତ ମୋବାଇଲ ବୋଧେ ବାହାରିଲା ସେ ମୋବାଇଲ ଦେଖିକି ଖାଇବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5:30। ଆଉ ଦେଖନ୍ତୁ, ଆସୁ ସୁମନକୁ ଜଗିକି ବସିଛି, କାରଣ ସୁମନ ତ ଯେଉଁ ଭେରା ବୁଲୁଛି ବର୍ତ୍ତମାନ, ତାକୁ ନ ଜଗିଲେ ହେବନି। ଆଉ ବର୍ତ୍ତମାନ ଏପଟେ ଲୁଗାପଟା ମୋର ଭଙ୍ଗା ଚାଲିଛି ଏପଟେ। ଆସୁକୁ ମୋର ଭରସା ପାଉନି, ସେ ପକେଇଦେବ କାହାଣେ। ତା ପୁଅ ବି ତାର ଲୋଭ ନାହିଁ। ଲୋଭ ଅଛି ନାହିଁ ନା? ଲୋଭ ନାହିଁ ପୁଅ ଉପରେ। ଡହରା ମିଛୁଆ ଫାଡ଼ୁଆ ପୁଅ ବୋଲି ବାଇଆ ହେଇଯାଉଛି। ଆଉ ଏପଟେ ଲୁଗାପଟା ତ ଅଧା ଭାଙ୍ଗିଲେଣି। ଏମିତି ତ କପଡ଼ା ତାର ବେଶୀ ହେଉଛି ବର୍ତ୍ତମାନ। ତଥାପି ହଗିସ୍ ଗୋଟେ ପିନ୍ଧୁଛି, କାରଣ ଦ୍ୱିପହରେ ଶୋଇଲେ ଏତେ ଥର କିଏ ବାହାର କରିବ। ଏବେ ଦ୍ୱିପହରେ ଗୋଟେ ପିନ୍ଧୁଛି, ରାତିରେ ଗୋଟେ ପିନ୍ଧୁଛି, ଆଉ ଯାହା କପଡ଼ା ହେଉଛି। ଆଉ କ'ଣ କରିବା?
ବର୍ତ୍ତମାନ ତ ସାର୍ ଟିକେ ଯାଇଛନ୍ତି ଆସୁ ପାଇଁ, ତାର କାଲି ଏକ୍ଜାମ୍ ଅଛି। ତାପରେ ଟିକେ ପେନସିଲ୍ ରବର ଆଣିବେ, ତାର ଟିକେ ପୁରୁଣା ହେଇଯାଇଛି, ସେ ଲେଖିପାରିବନି, ଏଇଥିରେ ଭଲ ମାର୍କ ରହିବନି, ସେଥିପାଇଁ ଯାଇଛନ୍ତି ଆଣିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ହେଇଯିବ ତ ମୁଁ ଧୂପ ଦେବି, ସାର୍ ଆସିଲା ଟିକେ ଡେରି ହେବ। ଚାଲନ୍ତୁ ଏତକ ଭାଙ୍ଗିଦିଏ, ତାପରେ କରିବା। ଆଉ ସୁମନ କ'ଣ କହୁଛ? କପଡ଼ା ଖାଲି କପଡ଼ା ଖାଇବ, ସାର୍ଟ ଖାଇବ, ଏମିତି ଚଲେଇଛି ସେ ତାର। ଆଉ ସାଙ୍ଗମାନେ, ଆମର ଚାହା ଜଳଖିଆ ସରିଗଲାଣି। ଚାହା ଜଳଖିଆ ଏମିତି ଖାଇସାରିଲୁଣି। ଆଉ ସେପଟେ ଆସୁ ଆଉ ସାର୍ ବସିକି ପାଠ ପଢ଼ୁଛନ୍ତି। ସାର୍ ତାକୁ ରିଭିଜନ୍ କରୁଛନ୍ତି, କାଲି ଯେହେତୁ ତାର ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍, ସେଥିପାଇଁ ପୁରା ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ଆଉ ମୁଁ ତ ସୁମନକୁ ଟିକେ ଧରିକି ବସିଛି, ଯେହେତୁ ସେ ତଳେ ଶୋଉନି। ତଳେ ଶୋଇଲେ 15-20 ମିନିଟ୍ରେ ଉଠି ପଡ଼ୁଛି, ଶୋଇପାରୁନି କି ମୋତେ କିଛି କରେଇ ଦେଉନି। ଆଉ ସେମାନେ ପଢ଼ାପଢ଼ି ସରନ୍ତୁ, ସେମାନେ ଟିକେ ଧରିବେ, ତା ଭିତରେ ମୁଁ ଯାହା କରିବି। ଆଉ ରୁଟି ତ କରିହେବନି, କାରଣ ତା ପରୀକ୍ଷା ନ ସରିଲା ସାର୍ ମନା କରିଛନ୍ତି ରୁଟି ଫୁଟି କିଛି ଦରକାର ନାହିଁ ଆମର, ତୁ ଧରିକି ବସେ, ମୁଁ ତାର ସବୁ ରିଭାଇଜ୍ କରିବି, ତାକୁ ପଢ଼େଇବି। ତାପରେ ଯେଉଁ କଥା ଏମିତି ଭାତ କରିଦେଉଛି, ରାତିରେ ଏମିତି ଖାଇଦେଉଛି, କାରଣ ଛୋଟ ଛୁଆ ଧରିକି ଆଉ ରୁଟି ଫୁଟି କରିହେବନି। ରୁଟି କଲେ ପୁଣି ତରକାରୀ କରିବାକୁ ପଡ଼ିବ। ସେଥିପାଇଁ ଭାତ ହେଲେ ପୋଡ଼ାପୋଡ଼ି କରିକି ଖାଇଦେଉ। ସକାଳୁ ଯାହା ଭଜାଭୁଜି ଥିବ ଏମିତି ଚଳେଇ ଦେଉଛୁ, ଆଡ଼ଜଷ୍ଟ କରିଦେଉଛୁ। ଆଉ ଛୋଟ ଛୁଆ ଯେହେତୁ, ଏକ୍ଜାମ୍ ସରିଲା ପରେ ଦେଖିବା ଯାହା କରିବା। ଆଉ ଫ୍ରି ମିଳିବ, ଏତେ ପଢ଼ାପଢ଼ି ନାହିଁ। ସୁମନ ଆଉ କୁ ଆସୁ ତା ବାବା ଧରିକି ବସିବେ, ମୁଁ ଯାହା କରିବି। ଆଉ ଦେଖନ୍ତୁ, କୋଳରେ ପୁରା ଶୋଇପଡ଼ୁଛି, ତଳେ ଶୋଇଲା ଖୁଣୁ ଏଁ ଏଁ କେଁ କେଁ ହେଉଛି। ଆଉ ଆପଣମାନଙ୍କୁ ଆଜିର ଏଇ ସଣ୍ଡେର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆଉ ଏମିତି ଭଲ ପାଇବା ଦେବେ। ଆପଣଙ୍କର ଆଶୀର୍ବାଦ ସବୁକିଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବୁ। Bye bye, good night, take care.